କରୋନା ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ ବେଳେ ଖୋର୍ଦ୍ଧା ଜିଲ୍ଲା ଓ ବିଏମ୍ସି ମଧ୍ୟରେ ତାଳମେଳ ରହୁନି। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିସନର। ବିଭିନ୍ନ ଜିଲ୍ଲାରୁ ଲୋକେ ଭୁବନେଶ୍ୱର ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ସେମାନଙ୍କର ପଜିଟିଭ ବାହାରିଲେ ତାହା ଆଇସିଏମ୍ଆର୍ ପୋର୍ଟାଲରେ ଖୋର୍ଦ୍ଧା ଜିଲ୍ଲା ବୋଲି ଗଣା ହେଉଛି। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ପରେ ଅନେକ ପଜିଟିଭ ବାହାର ଜିଲ୍ଲାର ଜଣାପଡ଼ନ୍ତି। ତେଣୁ ବିଏମ୍ସି ଲିଷ୍ଟରେ ସେମାନଙ୍କ ନାଁ ଆସେ ନାହିଁ। ତେଣୁ ଖୋର୍ଦ୍ଧା ଜିଲ୍ଲା ଓ ବିଏମ୍ସି ତଥ୍ୟରେ ଫରକ ଆସୁଥିବା ବିଏମ୍ସି କମିସନର କହିଛନ୍ତି।
ଖୋର୍ଦ୍ଧାରେ ଯେତିକି ହସ୍ପିଟାଲ୍ସ ଅଛନ୍ତି, ସେ ଭିତରେ ଗୁଡ଼ାଏ ଲୋକ ପଜିଟିଭ ଡିଟେକ୍ଟ କରାହେଉଛନ୍ତି। ଯେତେବେଳେ ସେମାନେ ଟ୍ରିଟମେଣ୍ଟକୁ ଏଠି ଆସନ୍ତି, ସେମାନଙ୍କର ଜିଲ୍ଲା ଖୋର୍ଦ୍ଧାରେ ନାହିଁ, ସେମାନେ ଅଲଗା ଅଲଗା ଜିଲ୍ଲା ଲୋକ କିମ୍ବା ସେମାନେ ଅଲଗା ଅଲଗା ଷ୍ଟେଟ୍ ଲୋକ। ସେମାନଙ୍କର ଯେତେବେଳେ ଆଇସିଏମ୍ଆର୍ ପୋର୍ଟାଲରେ ରିପୋର୍ଟିଂ ହେଉଛି, ସେମାନେ ଆମର ଖୋର୍ଦ୍ଧା ଜିଲ୍ଲା ଅଗେନ୍ଷ୍ଟ ପଳେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରୁ और ଇଏ କରୁ, ସେମାନେ ସେପାରେଟ୍ ଇଏରେ ଯାଉଛନ୍ତି। So that is the reason କି ଆମର ଟୋଟାଲ ଡାଟା ଆଉ ଇଏ ପ୍ଲସ୍ ଇଏ ଡାଟା ଭିତରେ 100% ମ୍ୟାଚ୍ କରୁନାହିଁ।
ଗଞ୍ଜାମ ଜିଲ୍ଲାରେ କୋଭିଡ ନିୟମକୁ ମାନୁନାହାନ୍ତି ଗାଁ ଲୋକେ। ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି ମାସ୍କ ପରିଧାନ କରୁନାହାନ୍ତି। ଛକ ଓ ଦୋକାନରେ ଭିଡ଼ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପ୍ରଶାସନ କଡ଼ା ପଦକ୍ଷେପ ନେଉଥିବା ବେଳେ ଗ୍ରାମାଞ୍ଚଳରେ ଏଭଳି ଚିତ୍ରକୁ ନେଇ କଠୋର ହୋଇଛି ପ୍ରଶାସନ। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଅନେକ ସୁସ୍ଥ ହେଉଛନ୍ତି। ଜିଲ୍ଲା ପ୍ରଶାସନ ନିୟମକୁ କଡ଼ାକଡ଼ି କରୁଛି। ସାମାଜିକ ଦୂରତା ସାଙ୍ଗକୁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗାଁ ଗହଳିରେ ଥିବା ମନ୍ଦିର ବେଢ଼ାରେ ଏକାଠି ହୋଇ ଗପ କରିବା ସାଙ୍ଗକୁ ଗାଁ ପୋଖରୀରେ ଗାଧୋଇବା ଭଳି ଘଟଣା ଦେଖିବାକୁ ମିଳିଛି। ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି।
ଲୋକେ ତାସ ଖେଳୁଛନ୍ତି, ପୋଖରୀରେ ଗାଧଉଛନ୍ତି, ମିଳିମିଶି ଖଟି କରୁଛନ୍ତି। ସରକାର ଘୋଷଣା କରିଦେଲେ ଆପଣଙ୍କର ସବୁ ସିଟି ମାନଙ୍କରେ ଯେଉଁମାନେ ଅକାରଣରେ ବିନା କାରଣରେ ଯାଉଛନ୍ତି ତାଙ୍କୁ ଫାଇନ୍ ପଡ଼ିବ, ପୋଲିସ ବାଡ଼େଇବ, ସବୁ ହବ। ଗାଁ ଗହଳି କଥା କିଏ ବୁଝୁଛି?
ଦେଖନ୍ତୁ, ସବୁଠି ଏବେ ବନ୍ଧରେ ଗାଧଉଛନ୍ତି, ଖେଳବୁଲ କରୁଛନ୍ତି, ତାସ ଖେଳୁଛନ୍ତି, ମନ୍ଦିରରେ ବି ଗହଳି କରୁଛନ୍ତି। ଆଜିକାଲି ପ୍ରଶାସନ ଖାଲି କହିଛନ୍ତି ଯେ ସବୁ ଠିକ୍ଠାକ୍ ଚାଲିଛି ବୋଲି, କୌଣସି ଠିକ୍ଠାକ୍ ଚାଲିନି। ଆକୁ ଯଦି ଆପଣମାନେ ଆଉଥରେ ଟିକେ କଡ଼ା ସୁରକ୍ଷା ଦେଇକରି କରନ୍ତେ, ତାହେଲେ ଲୋକଙ୍କର ଟିକେ ସଚେତନତା ବଢ଼ିଥାନ୍ତା।
କରୋନାରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ନିହାତି ଜରୁରୀ। ଯଦି ଲୋକେ ନିୟମ ନ ମାନନ୍ତି, ତେବେ କରୋନା କବଳରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ଅମାନିଆଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏଭଳିଆ ଜାଗାରେ ଗହଳି କରୁଛନ୍ତି, ତାସ ଖେଳୁଛନ୍ତି, ଗଛ ତଳେ ବସିକି ଗପ ମାରୁଛନ୍ତି, ଦୋକାନ ସାମ୍ନାରେ ବସିକି ଗପ ମାରୁଛନ୍ତି। ଆମେ और ପୁଲିସ ଏଭଳିଆ ଲୋକ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ତାଙ୍କ ଖିଲାଫ ଏଫଆଇଆର ହେବ।
ଜିଲ୍ଲା ପ୍ରଶାସନର ନିୟମ ମାନି ଚଳିଲେ କରୋନା ଦାଉରୁ ରକ୍ଷା ମିଳିବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।